ଘରୋଇ ହିଂସା। ବବ୍ଲି ଗୋଟିଏ 8 ବର୍ଷର ଛୋଟ ଝିଅଟିଏ। ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପାଠ ପଢ଼େ। ବହୁତ ଭଲ ପିଲାଟିଏ। କାହା ସାଥିରେ କେବେ ଝଗଡ଼ା କରେନି କି କେହି କିଛି ଏଣୁତେଣୁ କହିଦେଲେ ତାକୁ କିଛି ଫରକ ପଡ଼େନି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚିତ ସମ୍ମାନ ଦେବା ସହ ପାଠ ମଧ୍ୟ ଭଲ ପଢ଼େ। ସମସ୍ତେ ବି ତାକୁ ଭାରି ଭଲ ପାଆନ୍ତି। କିଛି ଦିନ ହେବ ସେ ଭାରି ଅନ୍ୟମନସ୍କ ରହୁଥିବାର ମିତା ମ୍ୟାଡ଼ାମ ଲକ୍ଷ୍ୟ କଲେ। ପାଟିରୁ ପ୍ରଶ୍ନ ନ ସରୁଣୁ ଉତ୍ତର ହେଉଥିବା ପିଲା ଏବେ ପଚାରିଲା ପରେ ବି ଭାବି ହେଉଛି, ନିଶ୍ଚିନ୍ତ ତାର କିଛି ଅସୁବିଧା ହେଇଛି। ମିତା ମ୍ୟାଡ଼ାମ ବବ୍ଲିକୁ ଡାକିଲେ ଓ ଏକାନ୍ତରେ ପଚାରିଲେ, ବବ୍ଲି, ତୁମ ବାପା ଆସିଛନ୍ତି ବୋଲି ତୁମେ ପାଠରେ ଏତେ ହେଳା କରୁଛ ନା ଅନ୍ୟ କିଛି କଥା ଅଛି? ବବ୍ଲି କିନ୍ତୁ ମୌନ ରହିଲା। ହଁ କି ନା କିଛି ବି ଉତ୍ତର କରିଲା ନାହିଁ। ଏହାପରେ କିଛି ଦିନ ବିତିଗଲା। ବବ୍ଲି ଧୀରେ ଧୀରେ ଆହୁରି ଅନ୍ୟମନସ୍କ ହେବାରେ ଲାଗିଲା। ହୋମୱାର୍କ କରିକି ଆସେନି, ଡାକିଲେ ଡେରିରେ ଉତ୍ତର ଦିଏ ଏବଂ ଟିଫିନ୍ ନ ଖାଇ ବସି ରହେ। ପ୍ରଥମରୁ ତ ମିତା ମ୍ୟାଡ଼ାମ ଏଇଭଳି ବ୍ୟବହାର ଦେଖି ସନ୍ଦେହରେ ଥିଲେ। ଏବେ ପୂରାପୂରି ପକ୍କା ହୋଇଗଲେ ଯେ ବବ୍ଲିର କିଛି ନା କିଛି ଅସୁବିଧା ହେଉଛି ବୋଲି। ବବ୍ଲି ନିଜ ମା ଓ ଜେଜେଙ୍କ ସାଙ୍ଗରେ ରହେ। ମା ଜଣେ ଗୃହିଣୀ ହୋଇଥିଲେ ମଧ୍ୟ ବବ୍ଲିର ପାଠପଢ଼ାରେ ପୂରା ଧ୍ୟାନ ଦିଅନ୍ତି। ବାବା ତାର ହାଇଦ୍ରାବାଦରେ ଚାକିରି କରନ୍ତି। କେବେ କେବେ ଘରକୁ ଆସନ୍ତି। ସ୍କୁଲର ସବୁ ମିଟିଂ ଓ ଫଙ୍କସନରେ ତାଙ୍କୁ କେବେ ଦେଖିବାକୁ ମିଳେନି। ଏଇ 2-3 ମାସ ହେବ ସେ ଆସିଛନ୍ତି। ପିଲାଟା କେମିତି ପଢ଼ୁଛି ଜାଣିବାକୁ ସ୍କୁଲକୁ ବି ଆସୁନାହାନ୍ତି। ଏପଟେ ବବ୍ଲି ବି କେମିତି ଦୁଃଖୀ ହୋଇପଡ଼ିଛି। ଏହାର କାରଣ ଖୋଜୁଥିବା ମିତା ମ୍ୟାଡ଼ାମ ବବ୍ଲିର ମାଆଙ୍କୁ ଡକାଇ ତାଙ୍କଠାରୁ ବୁଝିବାକୁ ଚାହିଁଥିଲେ। ହେଲେ ତାହାର କିଛି ବି ଫଳ ମିଳିନଥିଲା। ସେ ଯେମିତି କିଛି ଲୁଚେଇଲା ପରି ଅନୁଭବ କଲେ। ଯାହା ବି ହୋଇଯାଉ, ମିତା ମ୍ୟାଡ଼ାମ ଏହି ବିଷୟରେ ତଦାରଖ ଚଳାଇବା ଭୁଲି ନଥାନ୍ତି। ଏମିତି କିଛି ଦିନ ପରେ ସେ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କଲେ, ଯେଉଁଥିରେ କି ସମସ୍ତେ ଭାଗ ନେବା ବାଧ୍ୟତାମୂଳକ। ସମସ୍ତ ବାପା ମାଆଙ୍କୁ ଡକାଗଲା ଓ ପ୍ରତିଯୋଗିତା ଆରମ୍ଭ କରାଗଲା। ବବ୍ଲିର ଜେଜେମା ଓ ବାପା ବି ଆସିଥାନ୍ତି। ସମସ୍ତେ ଚିତ୍ର କରିବାରେ ଲାଗିପଡ଼ିଲେ। ବବ୍ଲି ମଧ୍ୟ ଚିତ୍ର ଆଙ୍କୁଥାଏ। ଆଖିରୁ ତାର ବୋହୁଥାଏ ଲୁହର ଧାର। ସତେ ଅବା ଛାତି ଭିତରର ସମସ୍ତ କଷ୍ଟ ଏଇ ଚିତ୍ର ମାଧ୍ୟମ କରି ଅଶ୍ରୁ ବୋହି ଯାଉଛି। କୋମଳ ହୃଦୟଟା ଖୁସିରେ ପୂରିଯିବା ବଦଳରେ ଦୁଃଖର ବୋଝରେ ଚାପି ହୋଇ ପଡ଼ିଛି। କିଛି ସମୟରେ ପ୍ରତିଯୋଗିତାର ଅନ୍ତ ହୋଇଲା। ସମସ୍ତଙ୍କର ଖାତା ସର୍ବସମ୍ମୁଖରେ ପ୍ରଦର୍ଶିତ ହୋଇଥିଲା ବେଳେ କେବଳ ବବ୍ଲିର ଖାତା ହିଁ ବାଦ୍ ରହିଥିଲା। ମିତା ମ୍ୟାଡ଼ାମ ସମସ୍ତଙ୍କୁ ଜଣାଇଥିଲେ କି ବବ୍ଲି କିଛି ବି ଚିତ୍ର କରିନାହିଁ। ଏହାପରେ ସମସ୍ତେ ଚାଲିଯିବା ପରେ ସେ ବବ୍ଲିର ବାପା ମା ଓ ଜେଜେଙ୍କୁ ପାଖକୁ ଡାକି ବବ୍ଲିର ହାତ ଅଙ୍କା ଚିତ୍ର ଦେଖାଇଥିଲେ, ଯାହା ଦେଖି ସମସ୍ତେ ଅବାକ୍ ହେବା ସହ ବବ୍ଲିର ବାପାଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ତାହେଲେ କ'ଣ ଥିଲା ସେ ଚିତ୍ରରେ? ହଁ, ସେ ଚିତ୍ରରେ ଥିଲା ବବ୍ଲିର ବାପା ତାର ମାଙ୍କ ପ୍ରତି କରୁଥିବା ଅତ୍ୟାଚାରର ଦୃଶ୍ୟ। ବାବା କିପରି ମାଙ୍କ ଚୁଟି ଘୋଷାରି ତାଙ୍କ ମୁଣ୍ଡକୁ କାନ୍ଥରେ ବାଡ଼ଉଛନ୍ତି ଓ ମା ବିକଳରେ ଚିତ୍କାର କରୁଛନ୍ତି। ମିତା ମ୍ୟାମ୍ ଠିକ୍ ବୁଝିସାରିଥିଲେ ବବ୍ଲିର ପରିବର୍ତ୍ତନ ପଛର ରହସ୍ୟ। ସେ ବବ୍ଲିର ବାପାଙ୍କୁ ଭଲ ଭାବରେ ବୁଝାଇଲେ ଯେ ସେମାନଙ୍କ ପାଇଁ ଗୋଟେ କଅଁଳ ପିଲାର ଅବସ୍ଥା କେତେ ଖରାପ ହେଉଛି। ହୁଏତ ସେ ଆଗକୁ ପାଗଳ ମଧ୍ୟ ହୋଇଯାଇପାରେ। ଏହି କଥା ସମସ୍ତଙ୍କ ସାମ୍ନାକୁ ଆସିଲେ ପରିସ୍ଥିତି କେତେ ଖରାପ ହେବ ସେ କଥା ମଧ୍ୟ ସେମାନଙ୍କୁ ବୁଝାଗଲା। ବବ୍ଲିର ବାପା ନିଜର ଭୁଲକୁ ବୁଝିଲେ ଏବଂ ବବ୍ଲିକୁ କୋଳେଇ ନେଲେ। ଆଜି ସିନା ମିତା ମ୍ୟାଡ଼ାମଙ୍କ ଉଦ୍ୟମ ବଦଳରେ ବବ୍ଲି ଠିକ୍ ଅଛି, ହେଲେ ପ୍ରତିଦିନ ବବ୍ଲି ପରି ଅନେକ ପିଲା ନିଜ ପିତାମାତାଙ୍କ ପାଇଁ ନିଜ ଲକ୍ଷ୍ୟପଥରୁ ବିଚ୍ୟୁତ ହେଉଛନ୍ତି।